ମୁଁ ପ୍ରତ୍ୟେକ ଦିନ ମଦ ପିଇକି ଘରକୁ ଆସିବି ଆଉ ମୋ ପିଲାଙ୍କୁ କହିବି ଯେ ବାବୁରେ, ତମେ ମଦ ପିଇବ ନାହିଁ। ସିଏ ସେଭଳିଆ ମଦୁଆ ମୁରବୀକୁ ସେ ପିଲା ମାନିବ କାହିଁକି? ମୁଁ ସକାଳୁ ରାତି ଯାଏଁ ପାର୍ଟି କରିକିରି ଝିଅମାନଙ୍କ ସାଙ୍ଗରେ ସେଲ୍ଫି ଉଠେଇକିରି ମସ୍ତି କରିବି ଗୋଆରେ, ମୋ ପିଲାଙ୍କୁ କହିବି ତୁ ମୁହଁ ମାଡ଼ିକି ପାଠ ପଢ଼ ଏବଂ ତାକୁ ସଂସ୍କାର ସଂସ୍କୃତିର ପାଠ ପଢ଼େଇବି, ସେ ମୁରବୀକୁ ମାନିବ କାହିଁକି? ଏଇଟା ହେଉଛି ମୁରବୀ ତରଫରୁ ସିଏ କେମିତି ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ହେଇକିରି ଗୋଟେ ବଢ଼ିଆ ଇମେଜ ପିଲାଙ୍କ ସାମ୍ନାରେ ଆଣିବ।
ମୁରବୀକୁ ମୁରବୀ ହବା ପାଇଁ ପଡିବ।
ହଁ, ମୁରବୀ ହବା ପଣିଆଟା ହେଉଛି ଗୋଟେ ବଡ଼ ସାଧନା।
ହଁ ହଁ
ଯିଏ ବାପା ସିଏ ସବୁବେଳେ ମୁରବୀ, ସେମିତି କଥା ନାହିଁ। କାହା ଘରେ କାକା ମୁରବୀ ଥାଇପାରନ୍ତି, କାହା ଘରେ ଜେଜେବାପା ମୁରବୀ ହେଇଥାଇ ପାରନ୍ତି, ବଡ଼ ଭାଇ ମୁରବୀ ହେଇପାରନ୍ତି। ତେଣୁ ମୁରବୀ ହବାଟା, ମୁରବୀଟା ଗୋଟେ ପରମାନେଣ୍ଟ ପୋଷ୍ଟ ନୁହେଁ, it's evolution, constantly changing.
Kuna ବାବୁ, ଏତେ ସମୟ ପରେ ଆପଣଙ୍କୁ ପାଇଛି, ଗୋଟେ କ୍ଷୋଭ ଅଛି ମୋର ଆପଣଙ୍କ ପ୍ରତି।
ଭାଇ।
ସେ କ୍ଷୋଭଟି ହେଉଛି ଯେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଜୟ ବାବୁ ଚାଲିଗଲେ, ଅଜିତ ବାବୁ ଚାଲିଗଲେ, ମିହିର ବାବୁ ଚାଲିଗଲେ, ହର ପଟ୍ଟନାୟକ ଚାଲିଗଲେ, ରାଇମୋହନ ଚାଲିଗଲେ, ଏମିତି ଅନେକ ଲୋକ ଯେତେବେଳେ ଚାଲିଗଲେ, ସେତେବେଳେ ଆମେ ଭାବିଲୁ ଯେ ସିନେମା ପରଦାରେ କିଏ ରାଜ କରିବ। ଆଉ ସେତେବେଳେ ଆମେ ଭାବି ପାରୁନଥିଲୁ ଯେ କୁନା ବାବୁ ଅଛନ୍ତି, କାରଣ କୁନା ବାବୁ ଜଣେ ଚମତ୍କାର କାମ କରୁଥିଲେ, କିନ୍ତୁ ହଠାତ୍ ଟିକେ ସ୍ଥିର ହେଇଯାଇଥିଲେ, ସ୍ତବ୍ଧ ହେଇଯାଇଥିଲେ, ଚୁପ୍ ହେଇଯାଇଥିଲେ। ତାପରେ ଏବେ ଆପଣଙ୍କର ଚମତ୍କାରିତା ଦେଖି ଆମେ ଭାବିଲୁ ନାଇଁ, ସେମାନଙ୍କର ଆଶୀର୍ବାଦରେ ଜଣେ ଅଛନ୍ତି। କୁଆଡ଼େ ଯାଇଥିଲେ ଆପଣ?
ଏ ସବୁତର ସାରାଂଶରେ ଗୋଟିଏ କଥା କହିବି। ସଂସ୍କୃତରେ କୁହାଯାଏ, ତ୍ୱୟା ହୃଷିକେଶ ହୃଦି ସ୍ଥିତିନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରୁଛୁ, ତୁ ଯେମିତି କହୁଛୁ, ଯେମିତି ଡାଇରେକ୍ସନ ଦଉଛୁ, ମୁଁ ସେମିତି କରୁଛି ବା ସେମିତି ଅଭିନୟ କରୁଛି ଜୀବନରେ। ହୃଷିକେଶ କହୁଥିଲେ ଯେ ତୁ ଲେକ୍ଚର ଚାକିରି ଛାଡ଼ିକିରି ଅଭିନୟ କର, ସ୍କ୍ରିପ୍ଟ ଲେଖେ, ଡାଇରେକ୍ସନରେ ପଶ। କୁନା ତ୍ରିପାଠୀ ସେୟା କରୁଥିଲା। ହଠାତ୍ ହୃଷିକେଶ କ'ଣ ଭାବିଲେ, ସେ କହିଲେ ତୁ ଦିନା କେତେ ସେ ରାଜନୀତି ଫାଜନୀତି ଆଡ଼େ ଯାଇକି ବୁଲିକି ଆସେ। ତ କୁନା ତ୍ରିପାଠୀ ସିଆଡ଼େ ଗଲା। ତାପରେ ହୃଷିକେଶ କହିଲେ, ବାବୁରେ, ଯୋଉ କପରେ ଚା ପିଉଛୁ ସେ କପ୍ଟା ବୋଧେ ତୋର ନୁହଁ, ତୁ ଯୋଉଠି ଥିଲୁ ସେଇଠି ଭଲ ଥିଲୁ, ସେଇଠିକି ପୁଣି ଫେରିକି ଯା। ତେଣୁ କୁନା ତ୍ରିପାଠୀ ସେଠି, ତେଣୁ ହୃଷିକେଶଙ୍କୁ ପଚାରିଲେ ଭଲ ହବ, ମୁଁ ନିମିତ୍ତ ମାତ୍ର। ଯୋଉ କଥାଟି କହିଲ ଯେ ମୁରବୀ ମାନେ ଚାଲିଗଲେ ଓଡ଼ିଶା ଇଣ୍ଡଷ୍ଟ୍ରିର, ଛାତିରେ ସେ କଥାଟି ଏଯାଏଁ ଲାଖିକି ଅଛି କଣ୍ଟା ଭଳିଆ। କାହିଁକିନା ଏଇମାନଙ୍କ ସାଙ୍ଗେ ବଢ଼ିଥିଲୁ, ଏଇମାନେ ଆମର ଦ୍ୱିତୀୟ ଘର କହିଲେ ଏ ସିନେମା ଶିଳ୍ପ। 36 ବର୍ଷ ହେଇଗଲା ସେଇମାନଙ୍କ ସାଙ୍ଗରେ ବଢ଼ିଲୁ।
36 ବର୍ଷ ହେଇଗଲା ସିନେମା।
ମୁଁ 87 ମସିହାରେ ଆସିଥିଲି। ତ ସେମାନଙ୍କ ସାଙ୍ଗେ ବଢ଼ିଲୁ, ସେଇମାନଙ୍କର ଅଧିକାର ଥିଲା ଆମ ଉପରେ। ଦେବୁ ବୋଷ ହଠାତ୍ କିଛି କଥା ନାହିଁ, ରାତି 10ଟା ବେଳକୁ ଫୋନ୍ କରିକି ଗାଳି ଦେବେ, ଅଧଘଣ୍ଟା ଗାଳି ଦେବେ, କିଛି ତମର ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ଗାଳି ଦେବେ। ସରିଗଲା, ଫୋନ୍ ଥୋଇଦେଲେ। ତାର ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ସ୍ତ୍ରୀଙ୍କୁ, ବୋଉଦି, ମୋତେ କାଲି କାହିଁ ଗାଳି ଦେବ, ସବୁବେଳେ କାହିଁ ଗାଳି ଦେଉଛନ୍ତି? ବୋଉଦି ତାଙ୍କ ଉପରେ କହିବେ, ତମେ କୁନାକୁ କାହିଁ ଗାଳି ଦେଲ, ଆଉ କାହାକୁ ଗାଳି ଦେବି? ସିଏ ବୌଦ୍ଧିକ ଉପରେ ବି ଯଦି ରାଗିଥିବେ ମୋତେ ସୁଝେଇବେ, କାହିଁକିନା ମୁଁ ତାଙ୍କ ପୁଅ। ବିଜୟ ଭାଇଙ୍କର ହକ୍ ଥିଲା, କ'ଣ ପାଇଁ ସେଇଠି ଅଭଦ୍ରଙ୍କ ଭଳିଆ ସେ ପିଲାଙ୍କ ସାଙ୍ଗେ ସେଇଠି ଛିଡ଼ା ହେଇ କଥାବାର୍ତ୍ତା କରୁଥିଲ? ବାବ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଷ୍ଟାର ଇମେଜ ପାଇଛି, ବିଜୟ ମହାନ୍ତି ଆଉ ଜଣେ ଆର୍ଟିଷ୍ଟ ନା, ବିଜୟ ମହାନ୍ତି ବଡ଼ ଭାଇ, ବିଜୟ ଭାଇ ମୁରବୀ, ଇଏ ଘରର ସାନ ପିଲା, ୟାକୁ କୁହାଯିବାର ଆବଶ୍ୟକତା ଅଛି। ସେଠି ସେମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାର ଆବଶ୍ୟକତା ନଥିଲା, ତମର କାହିଁ କଥା ହଉଥିଲ? ସେଠି ମିହିର ଭାଇ, କ'ଣ ଏତେ କଥାର ତୋର ଆବଶ୍ୟକତା ଅଛି? ମନା କରିଦେ, ଘରକୁ ଯା, ବସ୍ ଯାଇ ଘରେ ଚୁପେଇକି। ଇଏ ଥିଲା ମିହିର, ସେଇଗୁଡ଼ାକ ମିସ୍ କରୁଛୁ। ସେଇ ମିସ୍ କଲା ଭିତରେ ମୋ ବୟସ ଯେ ସେ ଜାଗାକୁ ପହଞ୍ଚିଗଲାଣି, ମୁଁ କେବେ ସେଟା ଭାବି ନାହିଁ।
ଭାବି ନଥିଲେ।
ତେଣୁ ମୁଁ କେବେ ଭାବିନି ଯେ ମୁଁ ଏମାନଙ୍କୁ ରିପ୍ଲେସ୍ କରିବି ନା, କିନ୍ତୁ ଭଗବାନ ଏମିତି କଥା କରିଦେଲେ ଯେ ସେଇମାନଙ୍କର ଚରିତ୍ର ଗୁଡ଼ାକ ବର୍ତ୍ତମାନ ମିଳିବା ଆରମ୍ଭ ହେଇଗଲା। ଯୋଉ କଥା କହିଲ, ଯୋଉ ମଝି ପିରିୟଡ଼ରେ ମୁଁ ଲସ୍ କରିଛି, ମୁଁ ଜାଣିନି, ଅନ୍ୟମାନେ କହୁଛନ୍ତି ଓଡ଼ିଶା କ'ଣ ଲସ୍ କଲା, କିଏ ମୁଁ ଜାଣିନି, ମୁଁ ଲସ୍ କରିଛି ଯେ ମୁଁ କେଡ଼େ ସୁନ୍ଦର ସୁନ୍ଦର ଆହୁରି ଚରିତ୍ର ଗୁଡ଼ାକରେ ଅଭିନୟ କରିପାରିଥାନ୍ତି।
ଆମେ ଭାବୁଥିଲୁ ଯେ କୁନା ବାବୁ ହଠାତ୍ କୁଆଡ଼େ ପଳେଇଲେ। ଏ କହୁ କହୁ ଯୋଉ କଥା ଛଳରେ ଆପଣ କହିଦେଲେ, ଆପଣ ଏ କଥା କେବେ କହିନାହାନ୍ତି। ସତରେ କ'ଣ ଆଜି ଷ୍ଟେଟ୍ ଟେଲିଭିଜନରେ ଆପଣ କହିବେ ଯେ politics is not cup of my tea ବୋଲି?
Politics is not everybody's cup of tea. ମୁଁ ଜାଣିନି, ମୋତେ କାହିଁକି ମୁଁ ଏତେ ଦିନ ରହିଲା ପରେ ମୋତେ ଲାଗିଲା, ମୁଁ ଗୋଟେ କଥା ବହୁତ ଏକଦମ ସତ କଥା ସାମ୍ନାରେ କହିବାକୁ ଚାହିଁବି ଗଣମାଧ୍ୟମ ସାମ୍ନାରେ, ତାହା ହେଉଛି ଯେ ମୁଁ ରାଜନୀତିକି ଯେତିକି ଦିନ ରାଜନୀତି, ଏଇ ଯେଉଁ ଗତାନୁଗତିକ ରାଜନୀତି ମୁଁ କେବେ କରିନି, ଗୋଟେ ସଂଗଠନ କରିନଥିଲି, ମୁଁ ଗୋଟେ ଇଏ କରିନଥିଲି, ସେମିତି କିଛି କରିନି।
ନାଇଁ, କରିନାହାନ୍ତି। ନା।
ତ ମୁଁ ଯେତିକି ପରିମାଣରେ ରାଜନୀତି ସାଙ୍ଗରେ ଜଡ଼ିତ ହେଇକରି ଥିଲି, ମୋତେ ସମ୍ମାନ ସମସ୍ତେ ପ୍ରଚୁର ସମ୍ମାନ ଦେଇଛନ୍ତି। ପ୍ରତ୍ୟେକ ଦଳ, ମୁଁ କହୁନି ମୁଁ ଯେଉଁ ଦଳ ସାଙ୍ଗେ ସମ୍ପୃକ୍ତ ଥିଲି କେବଳ ସେମାନେ ନା, ମୋତେ ବିଜେଡ଼ିର ଟପ୍ ଷ୍ଟଲୱାର୍ଟ, ଟପ୍ ଲିଡର ଯେତିକି ସମ୍ମାନ ଦେଇଛନ୍ତି, ମୋତେ ବିଜେପିରେ ଆଜି ଯାଏଁ ବି ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କଂଗ୍ରେସରେ ମଧ୍ୟ ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କାରଣ ସେମାନେ କାହିଁକି କେଜାଣି ମୋତେ ଗୋଟେ ରାଜନୈତିକ ଲୋକଟେ ବୋଲି ଭାବି ନାହାନ୍ତି। ସେମାନେ ଭାବିଛନ୍ତି କୁନା ତ୍ରିପାଠୀ କଳାକାର।
କଳାକାର।
ସେ କଳାକାରର ସମ୍ମାନ, ଭଲ ପାଇବାର ଯୋଉ ହକ୍, ସେଇଟା ସେମାନଙ୍କର ଏଯାଏଁ ଅଛି। ଜଗନ୍ନାଥଙ୍କ ସେଇଟା କୃପା। ଆଉ ରହିଲା ନିଜେ ରାଜନୀତି କରିବା, ସଂଗଠନ କରିକି ରାଜନୀତି କରିବା ମଣିଷ ସମସ୍ତେ ନୁହନ୍ତି। ସମସ୍ତେ ଏମଏଲଏ, ଏମପି ହେବେ ନାହିଁ। ମୁଁ ସିଏ ମେଟେରିଆଲ ନୁହେଁ।
ନୁହେଁ। କୁନା ବାବୁ, ମୁଁ ସମ୍ପୂର୍ଣ୍ଣ ସେପଟକୁ ଯାଇନଥାନ୍ତି। ମୁଁ ଆପଣଙ୍କ ଜୀବନକୁ ଆଜି ପୁରା ହୋଲ୍ଡ କରିକି ଲୋକମାନଙ୍କ ପାଖରେ ଆଉ ଥରେ ପରସିବି ଭାବିଛି, କାରଣ ଆପଣଙ୍କୁ ଲୋକ ତ ଚିହ୍ନିଛନ୍ତି, କିନ୍ତୁ ମୋର ଆପଣଙ୍କର କଥା ମନେ ପଡ଼ିଯାଉଛି। 2018 ମସିହା ମେ ମାସ 19 ତାରିଖ, ଗୋଟିଏ ଗଣମାଧ୍ୟମରେ ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି, ଆଉ ସେ ଗଣମାଧ୍ୟମରେ ଆପଣ ବାରମ୍ବାର କହୁଥାନ୍ତି ଯେ କୁନା ତ୍ରିପାଠୀ ଆସିଛି ରାଜନୀତିକୁ ଆଉ ରାଜନୀତିରେ ଅନେକ ପରିବର୍ତ୍ତନ କରିବ। ପରମାନନ୍ଦ ତ୍ରିପାଠୀ ଯିଏ ମୋ ବାପା, ସେ କହିଥିଲେ ଯେ ଭଲ ଲୋକ ରାଜନୀତିକୁ ଆସିବା ଦରକାର, ଆଉ ଭଲ ଲୋକ ଯେତେବେଳେ ରାଜନୀତିକୁ ଆସିବ ସେତେବେଳେ ରାଜନୀତି ବଦଳିଯିବ। ଭଲ ଲୋକର ଜାଗା ରାଜନୀତିରେ ନାହିଁ।
ମୁଁ ବାପାଙ୍କ କଥା ଏବେ ବି ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁନି, କାହିଁକିନା କୋଉଠି ନା କୋଉଠି ବାପା ଠିକ କଥା କହୁଥିଲେ। କ୍ୟାପାବିଲିଟିର କଥା, କ୍ୟାଲିବରର କଥା ଗୋଟେ ଅଛି। ଦ୍ୱିତୀୟ କଥା ହେଉଛି, ମୁଁ ଆସିଲା ପରେ ମୁଁ ଯୋଉ ଜାଗାରେ ରହିଲି, ସେଇ ଜାଗାରେ ସେଠି କିଛି ପରିବର୍ତ୍ତନ ହେଇଛି। ସେଠିକାର ଯୋଉ ଅଫିସର ଦାୟିତ୍ୱରେ ରହିଲି, ସେଠିକାର ଲୋକ ଦୁର୍ନୀତି କରିବାକୁ ସାହସ କରିନାହାନ୍ତି। ସେଠିକାର ଲୋକ ପଇସା ମାରିବାକୁ ସାହସ କରିନାହାନ୍ତି। ଏ କଥା ଗୁଡ଼ାକ ମୁଁ କରିପାରିଲି, କିନ୍ତୁ ସେଟା ଗୋଟେ ଛୋଟ ଜାଗା। ଛୋଟ ଜାଗାରେ ପରିବର୍ତ୍ତନ କରିବାର ପ୍ରଚେଷ୍ଟାରେ ମୁଁ ସଫଳ ହେଇଛି। ମୁଁ ଏତେ ବଡ଼ ଜାଗାକୁ ଯାଇପାରିଲି ନାହିଁ ଯୋଉଥିରେ କି ବହୁତ କଥା ପରିବର୍ତ୍ତିତ କରିଦେଇ ପାରିବି। ସେଇଟା ଯଦି ମୋ ପାଖରେ କ୍ଷମତା ଥାନ୍ତା, ପାୱାର ଥାନ୍ତା ସେଇ ଜାତୀୟ, ମୁଁ ଗୋଟେ ପ୍ରଚେଷ୍ଟାଟେ କରିଥାନ୍ତି।
କିନ୍ତୁ କୁନା ବାବୁ, ଆପଣଙ୍କୁ ରାଜନୀତି ଆପଣଙ୍କ ମା ପାଖରେ ରଖିଲା ଯେ ଆପଣ ସିନେମା ବୋଲି କୁହନ୍ତି ଆଉ ସିନେମାକୁ ମା ବୋଲି କୁହନ୍ତି।
ମୁଁ ତିନିଟା କଥା କହେ। ତିନିଟା କଥା କହେ। ଗୋଟେ ହେଉଛି ମାଟି ମା, ଗୋଟେ ଜନ୍ମ କଲା ମା, ଗୋଟେ ସିନେମା। ଏଇ ତିନିଟାକୁ ଆମେ ସବୁବେଳେ ମୁଣ୍ଡରେ ମୁଣ୍ଡେଇକି ବସିଥାଉ। ସେ ସିନେମା ପାଖରେ ରହିଲା, ସେଇଟା ହେଉଛି ସବୁଥିରୁ ଭଲ କଥା ହେଲା। କିନ୍ତୁ ମୁଁ ଯୋଉ ଭାବିଥିଲି ମୁଁ ଓଭରନାଇଟ୍ ସବୁ ଚେଞ୍ଜ କରିଦେବି, it is not that easy.
ହେଇପାରିଲାନି।
ସେତେ ସହଜ ବି ନୁହେଁ। ଯିଏ ହେଲେ ବି ସେଇଆ ହବ। ସେତେ ପରିବର୍ତ୍ତନ ଏକଦମ ଧୀରେ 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 ପରିବର୍ତ୍ତନ ହବ।
ପରିବର୍ତ୍ତନ କରିବା ଏତେ ସହଜ ନୁହେଁ।
ଏତେ ସହଜ ନୁହେଁ ଯେ ଧଟ୍ ସେ ଆଜି ଚାହିଁବ ତମେ କାଲି ବଦଳେଇ
ନାଇଁ, ଆପଣ ଗୁଣ୍ଡୁଚି ମୂଷା ହିସାବରେ ବାଲି ପକେଇଛନ୍ତି ତ?
ବାଲି ପକେଇଛି ଭାଇ, ବାଲି ପକେଇଛି। ସେଇଟା ଯୋଉମାନେ ନିନ୍ଦା କରୁଛନ୍ତି ମଧ୍ୟ କୋଉ କୋଉ ଜାଗାରେ, ସେମାନଙ୍କର ସ୍ୱରରେ ବି ପରିବର୍ତ୍ତନ ଆସିବ ଆଉ କିଛି ଦିନ ପରେ।
ଓକେ, ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ। ନିନ୍ଦା କେମିତି କରିବେନି ଲୋକ? ତମେ ଯେତେବେଳେ ଦେଖ ଭାଇ, ରାଜନୀତିରେ ନା, ମୁଁ ଆଜିକାଲି ଶୁଣୁନାହିଁ।
ନିନ୍ଦାକୁ ଆପଣ କେମିତି ଫେସ୍ କରନ୍ତି?
ତା ରିଜନ ହେଉଛି ଯେ ବହୁତ କଥା ତମେ ଶୁଣିଲେ ନା, ତମର କ୍ରିଏଟିଭିଟି ଷ୍ଟପ୍ ହେଇଯିବ ସେଠି। कुछ तो लोग कहेंगे, लोगों का काम है कहना, छोड़ो, बेकार की बात।
କିଛି ଲୋକ ଗଜଗଜ ହେବେ।
ହବ ନିଶ୍ଚିତ ଭାବରେ।
ତାକୁ ଇଗ୍ନୋର କରିବା ପାଇଁ ପଡିବ।
ନିଶ୍ଚିତ ତମେ କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ଯିଏ ତମକୁ କହିବାକୁ ଚାହୁଁଛେ, ତାଙ୍କ କଥା ଶୁଣ, ତାହେଲେ ତମେ ଶିଖିବ।
କୁନା ବାବୁ, ଆପଣ କେମିତି ଜାଣିବେ ଜଣେ କନଷ୍ଟ୍ରକ୍ଟିଭ ନା ଡିଷ୍ଟ୍ରକ୍ଟିଭ?
ତମ
ଜଣେ ଭାବିବ ମୁଁ ସବୁ ଜାଣିଛି, ସେ କହିବ ଯେ ମୁଁ ଏ ଜିନିଷ ବଦଳେଇ ଦେଇଥାନ୍ତି, ସିଏ ବଦଳେଇ ପାରିଲାନି।
ଗୋଟେ ଇଣ୍ଟେଲିଜେନ୍ସର କଥା ଅଛି, ଇଣ୍ଟେଲିଜେନ୍ସର କଥା ଅଛି ଯେ ପ୍ରକୃତରେ ଇଣ୍ଟେଲିଜେନ୍ସ ନା, ଇଣ୍ଟେଲିଜେଣ୍ଟ ସେ କେବେ ଜୀବନରେ ଭାବିବନି ଯେ ମୁଁ ସବୁ ଜାଣିଛି।
ଇଣ୍ଟେଲିଜେଣ୍ଟ ବ୍ୟକ୍ତି କେବେ କହିବ ନାହିଁ ମୁଁ ସବୁ ଜାଣିଛି ବୋଲି।
କେବେ କହିବ ଭାବିବ ନାହିଁ ସେ ନିଜେ, କାରଣ ସିଏ ଜାଣିଛି ମୁଁ ସେତିକି ତ ଇଣ୍ଟେଲିଜେଣ୍ଟ, ମୁଁ ଜାଣିଛି ଯେ ମୁଁ ଏଇଗୁଡ଼ା ଜାଣିନି ବୋଲି।
ହଁ ହଁ ହଁ
ତେଣୁ ଇଣ୍ଟେଲିଜେଣ୍ଟ ଲୋକ କାହିଁ ଭାବିବ ସେ ସବୁ ଜାଣିଛି ବୋଲି? 99 ପଏଣ୍ଟ ରେକର୍ଡିଂ 9 ରହିଯାଇଛି ବାକି, ତମେ ଜାଣିନ ୱାର୍ଲଡରେ।
ଓକେ।